ଭୁବନେଶ୍ବର ବାପୁଜୀ ନଗରରେ ଲକ୍ଷ୍ମୀ ମୋବାଇଲର ମାଗଣାରେ ସେବା। ଭୁବନେଶ୍ବର ଲକ୍ଷ୍ମୀ ମୋବାଇଲ ଫୋନ୍ ସେଣ୍ଟରର ସପ୍ତମ ମେଗା ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅତିଥିମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ସଂଗଠକ ବିରଞ୍ଚି ନାରାୟଣ ମହାସୁପକାର, ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ଶ୍ରୀମତୀ ମନ୍ଦାକିନୀ କର, ଏକ ପିନାକୀ ମହାନ୍ତି ଏବଂ କର୍ପୋରେଟର ଅଜିତ ବେହେରା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଲକ୍ଷ୍ମୀ ମୋବାଇଲ ସୋରୁମର ମୁଖ୍ୟ ଲକ୍ଷ୍ୟ ରଖିଛି ଲୋକମାନଙ୍କ ପାଖକୁ ଯାଇ ମାଗଣାରେ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା କଥା କହିଛନ୍ତି ଲକ୍ଷ୍ମୀ ମୋବାଇଲର ଫାଉଣ୍ଡର ରଶ୍ମି ରଞ୍ଜନ ମହାନ୍ତି। ଏହା କେବଳ ସରଞ୍ଜାମ ବାବଦରେ ଯାହା ଖର୍ଚ୍ଚ ନିଆଯିବ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫାଉଣ୍ଡର। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ ପରିଚୟଟା ନା କ'ଣ କହିଲେ?
ମୁଁ ବଦ୍ରିନାରାୟଣ ମିଶ୍ର, 4 ନମ୍ବର ମାର୍କେଟ, ଭୁବନେଶ୍ୱର ଯେଉଁ 4 ନମ୍ବର ହାଟ, ତା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଅଟେ।
ଆଚ୍ଛା, କ'ଣ ବର୍ତ୍ତମାନ ଆଜି ଆମର ଏ ବାଇ ଟୁ ହ୍ୟାଣ୍ଡ ଆଣ୍ଡ ଲକ୍ଷ୍ମୀ ମୋବାଇଲ ଗୋଟେ ବାପୁଜୀନଗରରେ ଖୋଲା ହେଇଛି, ଯାହା ହଉ, ଏଥିପାଇଁ ଆମର ଗ୍ରାହକମାନେ କ'ଣ ସୁବିଧା ସବୁ ଅଛି ଆଉ କ'ଣ ସବୁ?
ଏଇ ଯେଉଁ ଦୋକାନଟି ଖୋଲିଛି ଆଜି ଏଇଠି ବାପୁଜୀ ନଗରରେ, ଟୋଟାଲ ସମୁଦାୟ ବିଲ୍ଡିଂଟା ଆମର ସେ ସାନ ଭାଇ ଯିଏ ଖୋଲିଛି, ଲକ୍ଷ୍ମୀ ମା ମୋବାଇଲ ମାଲିକ ଯିଏ ରଶ୍ମି ମହାନ୍ତି, ସେ ଆମେ ପ୍ରଥମେ ଆମର 4 ନମ୍ବର ହାଟରେ ମୋବାଇଲ ରିପେୟାରିଂ ଦୋକାନଟିଏ ଦେଇଥିଲା। ଯାହା ହଉ, ମା ଗଜଲକ୍ଷ୍ମୀଙ୍କ ଆଶୀର୍ବାଦରେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ସେଇଠି ତିନିଟା ଦୋକାନ କଲା ମାର୍କେଟରେ। ଆଉ ପ୍ରତ୍ୟେକ ଦୋକାନ ସଂସ୍ଥା ଏଇ ମୋବାଇଲ ଉପରେ ଯେଉଁଠି ଯାହା ଖୋଲେ, ସେ ମୋତେ ଗୋଟେ ବଡ଼ ଭାଇ ଭଳିଆ ଦେଖେ ଏବଂ ମୋତେ ଡାକେ ତା ଇନାଗୁରେସନ୍ ବେଳେ। ଯାହା ହଉ, ତାର ଏ ମୁଁ ଦେଖିଲି ଯେଉଁ ତାର ଯେଉଁ ଡେଭଲପ୍ ହେଉଛି ମୋବାଇଲ ଦୋକାନରେ, ତା ଉପରେ ନିଶ୍ଚିତ ଆମମାନଙ୍କ ଆଶୀର୍ବାଦ ଅଛି, ଠାକୁରଙ୍କ ଆଶୀର୍ବାଦ ଅଛି। ଆଉ ଆଜି ଏଠି ଯେଉଁ ବାପୁଜୀ ନଗରରେ ଏଇ ଯେଉଁ ସଂସ୍ଥାଟି ଖୋଲିଛି, ଟୋଟାଲ ବିଲ୍ଡିଂଟା ସେ ନେଇଛି, ତଳେ ଖୋଲିଛି ତାର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଯେଉଁ ଏକ୍ସଚେଞ୍ଜର, ଉପରେ କରିଛି ସୋରୁମ୍ କରିଛି, ତା ଉପରଟା ଗୋଟେ ଅଫିସ୍ କରିଛି। ଯାହା ହଉ, ଏଇଟା ଗୋଟେ ନୂଆ କନସେପ୍ଟରେ କରିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତାର ଆହୁରି ଉନ୍ନତିର ଉନ୍ନତିର କରୁ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ରଶ୍ମି ରଞ୍ଜନ ମହାନ୍ତି, ଲକ୍ଷ୍ମୀ ମୋବାଇଲର ଫାଉଣ୍ଡର। ଆମର ଭୁବନେଶ୍ୱରରେ ଅଲରେଡ଼ି ଛଅଟା ବ୍ରାଞ୍ଚ ଥିଲା। ଆଜି ଏଠି 7 ନମ୍ବର ବ୍ରାଞ୍ଚ, ଏଠି ଆଉଟଲେଟ୍ ନୂଆ ଓପନିଂ ହେଲା। ଏଠି ଆମେ ଡିଲ୍ କ'ଣ କରିବୁ ନା, ସବୁତକ ନୂଆ ଫୋନ୍ ଯେଉଁ କିଣା ହେଉଛି, ହାଲି ମାସେ ଦେଢ଼ ମାସର ଫୋନ୍, ତାରି ଉପରେ ଡିଲ୍ କରୁଛୁ। ନୂଆ ଫୋନ୍ କିଣିଲେ ଯେଉଁ ମାସେ ଦେଢ଼ ମାସ ସବୁ ଅଣ୍ଡର ୱାରେଣ୍ଟି ଫୋନ୍ ଯାକ ଡିଲ୍ କରା, ମାନେ ସେଇଟା କହିବାକୁ ଗଲେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଡିଲ୍ କରାଯିବ। ଆଉ ଆମର ଏଠି ଏନି ଫୋନ୍ର ଆପଣ ଯେତେକ ହାୟର ମଡ଼େଲ୍ ହେଉ, ଲୋୟର ମଡ଼େଲ୍ ହେଉ, ଯେଉଁ ନୂଆ ମଡ଼େଲ୍ ଯାହା ବି ଆସୁ, ସବୁତକର ସର୍ଭିସ୍ ପରଫେକ୍ଟଲି ଅରିଜିନାଲ୍ ସ୍ପେୟାର ସହ ମିଳିବ। ଆଉ ଗୋଟେ ହେଲା, ଏଣ୍ଟାୟାର ଭୁବନେଶ୍ୱରରେ ଆମେ free pickup and delivery service ଦେଉଛୁ। ଭୁବନେଶ୍ୱରରେ ଆପଣ ଯେକୌଣସି ଜାଗାରେ ଥାନ୍ତୁ, ଆମ ସାଙ୍ଗେ କଣ୍ଟାକ୍ଟ କରିବେ, ଆମେ ଯିବୁ, ଆପଣ ଫୋନ୍ ଫ୍ରିରେ ଆଣିବୁ, ରିପେୟାର କରିବୁ। କେବଳ ରିପେୟାରର କଷ୍ଟ ଦେବେ ଆଉ ସେ କଷ୍ଟଟା ମାର୍କେଟ ପ୍ରାଇସ୍ ଠାରୁ ନିଶ୍ଚିନ୍ତ 400, 500 କମ୍ ରହିବ। ଆଉ ଦ୍ୱିତୀୟ କଥା ହେଲା, ଆପଣ second hand phone first time Bajaj ଫାଇନାନ୍ସରେ ବି ନେଇପାରିବେ। ବାଜାଜ ଫାଇନାନ୍ସ ନେଇପାରିବେ, କ୍ରେଡ଼ିଟ୍ କାର୍ଡ଼ ଫାଇନାନ୍ସ କରି ନେଇପାରିବେ, ଡେବିଟ୍ କାର୍ଡ଼ ଫାଇନାନ୍ସ କରି ନେଇପାରିବେ। ଅଲ୍ ଫାଇନାନ୍ସ ଆଭେଲେବୁଲ୍ ହେବ ସେକେଣ୍ଡ ହ୍ୟାଣ୍ଡ ଫୋନ୍। ପ୍ରଥମ ଥର ଏଇଟା ଖୋଲିଛୁ ଆମେ ବାପୁଜୀ ନଗରରେ, ଲେନ୍ ନମ୍ବର 11, ଦୁର୍ଗା ମନ୍ଦିର ପାଖରେ। ଲକ୍ଷ୍ମୀ ମୋବାଇଲ ଆମର ଯେହେତୁ ୟୁନିଟ୍ ନାଁ, ଏଇଟାର ୟୁନିଟ୍ ନାଁ ଦିଆହେଇଛି ବାଇ ଟୁ ହ୍ୟାଣ୍ଡ। ଏଇ ୟୁନିଟ୍ ଅଫ୍ ଲକ୍ଷ୍ମୀ ମୋବାଇଲ, ଆମ ଲକ୍ଷ୍ମୀ ମୋବାଇଲର ବାଇ ଟୁ ହ୍ୟାଣ୍ଡର ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍।
ଉତ୍ସାହିତ କରିଛି ଏଇଥିପାଇଁ, ଏଇ ଯେଉଁ କୁନି କୁନି ପିଲାମାନଙ୍କ ଦ୍ୱାରା ଉଦ୍ଘାଟନ ହେବା ପୂର୍ବରୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ବ୍ୟାଗ୍ ବଣ୍ଟନ, ଅନ୍ୟାନ୍ୟ କିଛି କରାଯାଇଛି। ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ ପାଇଁ। ଆଉ ଏ ଯେଉଁ ଅନୁଷ୍ଠାନ ତରଫରୁ ଆରମ୍ଭ ହେଲା ଏଇ ସଂସ୍ଥାଟି ବାଇ ଟୁ ହ୍ୟାଣ୍ଡ, ପୁରୁଣା ମୋବାଇଲର ଏକ୍ସଚେଞ୍ଜ କରାଯିବ ଏବଂ ସର୍ଭିସ୍ ଦିଆଯିବ, ବହୁତ କମ୍ ଦରରେ ଦିଆଯିବ। ନିଶ୍ଚିତ ରୂପେ ଯେଉଁମାନେ ଅଧିକା ଦରରେ କିଣିପାରୁନଥିବେ ମୋବାଇଲ, ତାଙ୍କ ପାଇଁ ସୁବିଧା ପହଞ୍ଚିବା ପାଇଁ ଏ ଗୋଟେ। ଧନ୍ୟବାଦ।
ଆପଣ ପରିଚୟଟା?
ମୋ ନାଁ ମଳୟ ସାମଲ। ଯେଉଁ ଆମର ଲକ୍ଷ୍ମୀ ମୋବାଇଲର ଯିଏକି ପ୍ରୋପାଇଟର, ତାଙ୍କର ମୁଁ ସମ୍ପର୍କୀୟ ବଡ଼ ଭାଇ।
ଆଚ୍ଛା, କ'ଣ ଆଜି ବର୍ତ୍ତମାନ ଏ ଯେ ଲକ୍ଷ୍ମୀ ମୋବାଇଲରେ ହେଇଛି, ବାପୁଜୀର ଆଜି ଶୁଭ ଉଦ୍ଘାଟନ କରାହେଲା, କ'ଣ ସେଥିପାଇଁ ଗ୍ରାହକମାନଙ୍କ ପ୍ରତି କ'ଣ ସୁବିଧା ଅଛି?
ଏଇଟା ଗୋଟେ ଆନନ୍ଦର ମୁହୂର୍ତ୍ତ। ପ୍ରଥମ କଥା ହେଲା, ଦିବ୍ୟାଙ୍ଗମାନଙ୍କୁ ଡାକିକି ଏ ଫଙ୍କସନ୍ ସେ କରିଛି ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଗ୍ରାହକମାନଙ୍କୁ ସୁବିଧାରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ।